ବିଶ୍ୱକପ୍ ହକି ପାଇଁ ବଢୁଛି ଉତ୍କଣ୍ଠା। ଫ୍ରାନ୍ସ ପରେ ଚୀନ ହକି ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଛି। ରାଜଧାନୀର ହକି ପରିବେଶରେ ବିଦେଶୀ ଖେଳାଳିମାନେ ଆହୁରି ରୋମାଞ୍ଚ ଭରି ଦେଇଛନ୍ତି। ବୁଧବାର ଓ ଗୁରୁବାର ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆଜି ବିଶ୍ୱ ମାନ୍ୟତାର ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍, ସପ୍ତମରେ ଥିବା ଇଂଲଣ୍ଡ, ନବମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ପହଞ୍ଚିବାର ଅଛି। ଏହି ତିନୋଟି ଦଳ ପହଞ୍ଚିବା ପରେ ଭୁବନେଶ୍ୱର ଏକ ମିନି ହକି ବିଶ୍ୱରେ ପରିଣତ ହେବ। ଆର୍ଜେଣ୍ଟିନା ଓ ଫ୍ରାନ୍ସ ସହ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ପୁଲ୍ ଏର ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଓ ଚୀନ ସହ ଇଂଲଣ୍ଡ ପୁଲ୍ ବିରେ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
I'm delighted that the World Hockey Tournament will be taking place very soon. I wish them all the best of luck.